ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ କାହ୍ନୁ। ତ ମୁଁ କିଛି ଦିନ ହେଲା ଆପଣଙ୍କ ପାଇଁ ଭିଡ଼ିଓ ପକାଇ ପାରୁନଥିଲି। ମୋର କାରଣ କୌଣସି ଅସୁବିଧା ଥିଲା ଦୋଷରୁ ଆପଣମାନଙ୍କୁ ଭିଡ଼ିଓ ପକାଇ ପାରିଲିନି। ତ ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ତ ଦର୍ଶକ ବନ୍ଧୁ, ଯେଉଁ ଆଜି ଭିଡ଼ିଓଟି ପଡ଼ିବାର ଅଛି, କିଛିଟା ମୁଣ୍ଡି ଚେଙ୍ଗନା ମାନେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି ରାଜନୀତି କରୁଛନ୍ତି, ତ ତାଙ୍କ ବିଷୟରେ ଆଜି ଭିଡ଼ିଓଟି ଆଜି ପଡ଼ିବାର ଅଛି। ତ ଆପଣମାନେ ଦେଖିଲେ ଜାଣିପାରିବେ ରାଜନୀତି କେଉଁ କେଉଁ ଜିନିଷକୁ ନେଇକି ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେଉଁଟା ଭୁଲ, କେଉଁଟା ଠିକ୍। ତ ଚାଲନ୍ତୁ ଦେଖିବା ସେ ମୁଣ୍ଡି ଚେଙ୍ଗନା ମାନେ କେତେଟା ରାଜନୀତି କରୁଛନ୍ତି ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି। ତ ଚାଲନ୍ତୁ ଦେଖିବା ତ ସିଏ କ'ଣ କରୁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇକି କ'ଣ କରୁଛନ୍ତି, ମୋହନ ସାର୍ କ'ଣ କରୁଛନ୍ତି, ତ ସେଇଟା ଆମେ ଦେଖେଇବୁ। ତ ଚାଲନ୍ତୁ, କିଛିଟା ମୁଣ୍ଡି ଚେଙ୍ଗନା କଥା ଆମେ ଦେଖିବୁ, ତାପରେ ତାଙ୍କୁ ଟିକେ ଉତ୍ତର ଦେବୁ ଆମର। ଚାଲନ୍ତୁ ଦେଖିବା।
ଆଜି ଆସିଛୁ ବରମୁଣ୍ଡା ଆଉ ବାବୁଙ୍କୁ ଛାଡ଼ିବାକୁ। ଆଉ ଟିକେ ଦେଖେଇ ଦେ ଗୋଟେ ମୋହନ ଭାଇ, ଟିକେ ଦେଖିଦିଅ ଆମ ନବୀନ ବାବୁ କଣ କରିଛନ୍ତି ଟିକେ ଦେଖ।
ହଁ ବେ, ତୋ ମାର ବଡ଼ ପୁଅ ନା, ସେଇଥିପାଇଁ ତାକୁ ଭାଇ ଡାକୁଛୁ, ମୋହନ ଭାଇ। ହଇଓ ମୁଣ୍ଡି ଚେଙ୍ଗନା ଭାଇମାନେ, ନବୀନ ସାର୍ ହେଉଛି ତମର ହେଲେ ନବୀନ ବାବୁ, ଆଉ ମୋହନ ସାର୍ ହେଲେନି, ମୋହନ ସାର୍ ହେଲେ ମୋହନ ଭାଇ। ହଁ, ଠିକ୍ କଥା କହିଛ। ତମର ତ ଶଳା କିଛି କାମ ଧନ୍ଦା କିଛି ନାହିଁ, ଆଉ ବାପ ମା ତ ଅନା କରିକି ତମକୁ ଛାଡ଼ି ଦେଇଛନ୍ତି। ମୁଣ୍ଡି ଚେଙ୍ଗନା ହେଇକି ବୁଲୁଛ, କାହିଁକିନା ରାଜନୀତିରେ ପଶୁଛ, ବିଜେଡ଼ିରେ ପଶିଥିଲ, କିଛିଟା ମଦ ମାଂସ ନାଗି ତୁମର ସବୁ ବିକ୍ରି କରିଦେଇଛ। କେଉଁଟା ଭୁଲ କେଉଁଟା ଠିକ୍ ତୁମେ ଜାଣିପାରୁନ। ଆଉ ବାକି ତୁମ ନବୀନ ବାବୁ, ବସଷ୍ଟାଣ୍ଡ କରିଦେଇଛି ଗୋଟେ, ତୁମେ ଭାବୁଛ ଗୋଟେ ବହୁତ ବଡ଼ କାମ ଗୋଟେ କରିଦେଇଛି, ଯେମିତି ଓଡ଼ିଶାଟାକୁ ନେଇକି କେଉଁଠି ନେଇକି ବସି ଦେଇଛି ଗୋଟେ ବଢ଼ିଆ ସ୍ଥାନରେ, ଏକା ସବୁ ଓଡ଼ିଶା ସାରା ଲୋକ ସବୁ ଧନୀ ହେଇ ପଡ଼ିଛନ୍ତି, ଆଉ ଯେମିତି ସେମିତି କଥା କହୁଛ। ଶଳା କୁକୁର ଦଳ, କାଆଡ଼ୁ ଆଇଛ ବେ ମୁଣ୍ଡି ଚେଙ୍ଗନା ଦଳ?
ତମ ବାପା ସେମିତି କରିପାରିବ?
ସେଇଟା କେବେ ହେଇପାରିବନି। ନବୀନ ପଟ୍ଟନାୟକ ଜାଗା କେହି ନେଇପାରିବେନି।
ବଳ ଅଛି ଅଛି କିଛି?
ଦେଖ।
ହଇଓ ଭାଇ, କ'ଣ କହିଲ? ଆମର ମୋହନ ସାର୍ ତାଙ୍କ ବୋପା ବି କରିପାରିବେନି ଏମିତି କାମ। ହଁ, ତମ ବୋପା ଏକଲା ଯେଉଁ ନବୀନ ସାର୍, ତମ ନବୀନ ବାବୁ, ତମ ବୋପା ସେଇ ଏକଲା କେବଳ କରା ଜାଣିଛି କାମ, ଆଉ କେହି କରା ଜାଣନ୍ତିନି। ଆରେ ତମେ 24 ବର୍ଷ ଶାସନରେ ଗୋଟେ ବସଷ୍ଟାଣ୍ଡ କରିଦେଇଛ, ଆଜି ତାକୁ ଆଜି ଆସିକି ଦେଖି ଦଉଛ ଯେ ଦେଖ ମୋହନ ବାବୁ, ଦେଖ ଆମ ନବୀନ ବାବୁ କ'ଣ କରିଛନ୍ତି। ଆରେ ଚୋର ଦଳ, ଗାଣ୍ଡି ମାରିକି ଯେତିକି ଖାଇଲ କାହିଁ ସେଇଟା ଦେଖେଇ ପାରିଲନି ଯେ ଦେଖ ମୋହନ ସାର୍, ଆମେ ଏତିକି ଟଙ୍କା ଗାଣ୍ଡି ମାରିକି ଖାଇଛୁ। ଦେଖିପାରିବ? ତମ ଅକାତ ଅଛି? ଆରେ ନାଇଁ, ନବୀନ ପଟ୍ଟନାୟକ କତିରେ ଯେତିକି ରହୁଛ ଶଳା ଚୋର ଦଳ। ଆରେ ତମେ ବିଜେଡ଼ିରେ କେତେଟା ମଦ ମାଂସ ଖାଉଥିଲ ଗାଣ୍ଡି ମାରିକି, ତମେ ସେଇ ଚାମଚା ଦଳ ଗୁଡ଼ା, ଆଉ ତମେ ଆସିକି ଆଜି ଦେଖାଉଛ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ଦେଖେ ଯେମିତି କରିଦେଇଛି, ଗୋଟେ ବିରାଟ ବଡ଼ ଜିନିଷ ଗୋଟେ କରିଦେଇଛି ତମ ପାଇଁ। ନାଇଁ, ହାତ ହଲେଇକି ଦେଖେଇ ଦେଉଛ, ଦେଖ ତମ ବୋପା ବି କରିବେନି। ଆରେ ତମେ କ'ଣ କରିଛ 24 ବର୍ଷ ଶାସନରେ? ଆଉ ଆମକୁ 5 ବର୍ଷ ଶାସନରେ ଦେଖ ଆମେ କ'ଣ କରୁଛେ ନ କରୁଛେ, ଆମେ ଦେଖ ଆମ ମୋହନ ସାର୍ କ'ଣ କରୁଛି ନ କରୁଛି। ବୁଝିପାରିଲ? ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କ'ଣ କରିଛନ୍ତି ଆମ ମୋହନ ସାର୍, ଦେଖାଉଛି, ଦେଖ ବେ ଶଳା କୁକୁର ଦଳ, କ'ଣ କରିଛନ୍ତି ଆମ ମୋହନ ସାର୍ ଦେଖୁଛି ମୁଁ। ଦେଖ, ତୁମକୁ ଦେଖି ସାର, ତାପରେ କହିବ। ବୁଝିପାରିଲ ତ କୁକୁର? ଦେଖ, ମୁଁ ଏବେ ଦେଖାଉଛି ତମ ମୋହନ ସାର୍ କ'ଣ କରିଛନ୍ତି ତମ ପାଇଁ।
सही पकड़े हैं।
ବସଷ୍ଟାଣ୍ଡ ଦେଖନ୍ତୁ, ଟୋଟାଲ ଆମ ଓଡିଶାରେ ବି ଏମିତି ବସଷ୍ଟାଣ୍ଡ ନଥିଲା। ବାହାରେ ବି ଦେଖିବେ, ମାନେ ଏୟାରପୋର୍ଟ ଯୋଉ ଟାଇପ ର ଅଛି, ବରମୁଣ୍ଡା ବସଷ୍ଟାଣ୍ଡ ସେଇ ଟାଇପ।
ଆଉ ଗୋଟେ କଥା, ନବୀନ ବାବୁ ତ ଲଗେଇକିନା ଗଲେ, ମୋହନ ବାବୁ କିନ୍ତୁ ଆକୁ ବିକି ଦେଇକିନା ଯିବେ, ଏଇଟା ମନେ ରଖନ୍ତୁ।
ହଁ, ଏ ମୁଣ୍ଡି ଚେଙ୍ଗନା ଚାଉଟର ଦଳ, କ'ଣ କହିଲ? ନବୀନ ପଟ୍ଟନାୟକ ଲଗେଇକି ଯାଇଥିଲେ, ମୋହନ ସାର୍ ବିକିଦେବେ। ଦେଖିବା, ତମ ଆଖି ବି ପଡ଼ିଛି, ଆମ ବି ଆଖି ପଡ଼ିଛି। ଦେଖିବା 5 ବର୍ଷ ଭିତରେ କ'ଣ ହେଉଛି ନ ହେଉଛି ଦେଖିବା। ଆଉ ଯଦି ନ କାଟିଲେ, ଯଦି ଆମର କିଛି ନ ଗଲା ସେଠୁ, ଯେମିତି ବସଷ୍ଟାଣ୍ଡ ଅଛି ସେମିତି ଯଦି ରହିଲା, ତାପରେ ତୁମକୁ କ'ଣ କରାଯିବ ଜାଣିଛ? ତୁମକୁ ଧରି ଆଣାହବ, ଯେମିତି ଆଗରୁ ଧରାଣ ହେଉଥିଲା ଜାଣିଛନ୍ତି, ସେମିତି ଗୋଟେ କାଠ ରଖିଦେଇକି ତୁମ ଡ୍ରେସଟାକୁ ପୁରା ଗଡ଼ ଗଡ଼ କରି କାଟା ହେବ। ବୁଝିପାରୁଛ ତ ମୁଣ୍ଡି ଚେଙ୍ଗନା ଦଳ? ବାକି ତମେ ବି ରହୁଛ, ଆମେ ବି ରହୁଛୁ, ଦେଖ କ'ଣ ହେଉଛି ଦେଖିବା। 5 ବର୍ଷ ଶାସନ ସରୁ।
ତାପରେ ଦେଖିବା ଆମ ତମର ବସଷ୍ଟାଣ୍ଡ କୁଆଡ଼େ ଯାଉଛି, ଆମ ବସଷ୍ଟାଣ୍ଡ ରହୁଛି ନା ନାହିଁ ଦେଖିବା ହେଲା।
You are right, bro.
ବାବୁ ଲଗେଇକିନା ଯାଇଛନ୍ତି, ମୋହନ ବାବୁ ବିକିକି ଯିବେ, ଏଇଟା ଫାଇନାଲ କଥା ହେଲା। ତାପରେ ଦେଖନ୍ତୁ କଣ ହଉଛି କଣ ନାହିଁ, ମୋ କଥାଟା କେତେ ଦୂର ସତ କେତେ ଦୂର ମିଛ 2029ରେ ଦେଖିବେ। ଯଦି ତ ନବୀନ ବାବୁ ଆସିବେ ତ ସୁନିଶ୍ଚିତ।
ଆଜି ବି ଯଦି ଭୋଟ କରିବେ, ନବୀନ ପଟ୍ଟନାୟକ ସବୁ ତ ଭୋଟ ନବ।
ଆଉ ଯଦି ବି ପୁଣି ଥରେ ବିଜେପି ସରକାର ହଉଛି, ଦେଖିବେ ଯୋଉ ଲାଇଟ୍ ଦେଖାଯାଉନି, ଷ୍ଟ୍ରିପ୍ ଲାଇଟ୍ ଟା ଆମର ଆର ବର୍ଷ ସିଏ ନଥିବ।
ସବୁ।
ହଁ, ଏ ବିଜେଡ଼ିର ପାଗଳ ଚୁତ ଦଳ, ତୁମେ ବିଜେଡ଼ିର ପେଳଚଟା ଆଉ ପାଦ ଧୁଆ ପାଣି ଖାଇବା ଲୋକ, କୁକୁର ଶଳା, ତୁମେ କ'ଣ କହୁଛ? ଆରେ କ'ଣ କହିଲ, ଯେଉଁ ଲାଇଟ୍ ବିକ୍ରି ହେବା କଥା, ତୁମର ଚୋର ଦଳ ନା କ'ଣ ଲାଇଟ୍ ବିକ୍ରି କରିବେ? ଆରେ ଶଳା, ତୁମ ଶଳା ଚୋର ଦଳ ଶଳା ଗୁଡ଼ା ବିଜେଡ଼ିର। ଆରେ ହାରିଗଲା ପରେ ଯାଇକି ପୁରୀରୁ ଯେଉଁ ଲାଇଟ୍ ସବୁ ଖସିକି ନେଇ ଆଇଲେ, ରାତେ ରାତ କୁଆଡ଼େ ଗାୟବ କରିଦେଲ। ତୁମରି ଚୋର ଦଳ ଭାବୁଛ କି ବିଜେଡ଼ିର? ଆଁ ପେଳ ଚଟା ଦଳ। ଆରେ ଶୁଣ, ଯେତେ ଯାହା କଲେ ଆମ ମୋହନ ସାର୍ଙ୍କ ଭଳିଆ ତୁମେ ହେଇପାରିବ ନାହିଁ, ତୁମ ବିଜେଡ଼ି ଦଳ। ସେଇଥିପାଇଁ ତ ତୁମ ଗାଣ୍ଡର ଚେଙ୍କା ଲାଗୁଛି। ଆଉ ତୁମର ଯେଉଁ ଷ୍ଟ୍ରିପ୍ ଲାଇଟ୍ କଥା ଯାଉଛି ନା ନାହିଁ 2029ରେ ତୁମେ ଦେଖିବ, ଆମେ ବି ଦେଖୁଛୁ। ସେତେବେଳେ ଯଦି କିଛି ନଗଲା, ତୁମ ଯଦି ମର୍ଦ ପୁଅ ହେଇଥିବ ଠିକ୍, ରାସ୍ତାକୁ ବାହାରି ଆସିକି ବେଳେ କହିବ ଯେଉଁ ଆମ ଷ୍ଟ୍ରିପ୍ ଲାଇଟ୍ ଯାଇନାହିଁ, ଆମେ ଭୁଲ ମାଗୁଛୁ, କ୍ଷମା ମାଗିବ ମର୍ଦ ପୁଅ ହେଇକି ଥିବ ଯଦି, ବୁଝିପାରିଲ? ଯଦି ନ ମାଗିବ, ଯଦି ଯେଉଁଠି ବି ଆମେ ଦେଖିବୁ, ମୋ ହାବଡ଼ରେ କାହିଁକି ନା ପଡ଼ିବ ତୁମେ ଯଦି, ମୁଁ ଏମିତି ବହେ ସୁଦେଇବି ନା, ଏମିତି ଶଳାକୁ ବାନ୍ଧିକି ପାଟି ବିଛୁଡ଼େ ଜାଣିପାରିବ, ବୁଝିପାରିଲ ତ? ଚୋର ଦଳ, ଦେଖିବା, ତୁମେ ବି ରହୁଛ, ଆମେ ବି ରହୁଛ, 2029ରେ ଦେଖିବା କ'ଣ ହେଉଛି ନ ହେଉଛି ଦେଖିବା, ବୁଝିପାରିଲୁ?
You are right, bro.
ସବୁ ସବୁ ବିକ୍ରି ହେଇଯିବ।
ବିକା ହେଇକି ତ ସୁଭଦ୍ରା ପଇସା କେମିତି ହବ ନହେଲେ?
ହଁ ବାସ୍।
କ'ଣ କହିଲ? ବିକା ହେଇକି ସୁଭଦ୍ରା ପଇସା ଦିଆଯିବ? ଆରେ ତୁମ ଚୋର ଦଳ, ତୁମେ ଯଦି ବିକ୍ରି କରିକି ତୁମେ ସେ ଯେଉଁ କାଳିଆ ଯୋଜନା ଦେଉଥିଲ ଯେଉଁ ପଇସା, ସେଇଗୁଡ଼ା ଦେବ ଯଦି ତୁମେ ଚୋର ଦଳ ବାଲା ହେଇଥିବ। ଆମର ସେ ବିଜେପି ଦଳ ସେ ଦଳ ନୁହେଁ ଆମର, ଯେଉଁ ବିକି ଦେଇକି ଆମେ ସୁଭଦ୍ରା ପଇସା ଦେବୁ। ଆରେ ସୁଭଦ୍ରା ପଇସା ଦେବା ପାଇଁ ନା ଆମର ସେତିକି ଔକାତ ଅଛି, ଆମେ କୌଣସି ଜିନିଷ ବିକ୍ରି କରିବାନି। ତୁମେ ଚୋର ଦଳ ନେଇ ଚାଲ, ତୁମେ ବିକିବ ନେଇଯାଅ, ଚୋରି କରିକି ଛିଡ଼ିକି ନେଇ ଚାଲ, ବିକ୍ରି କରିକି ତୁମେ ଖାଇବ, ପେଟ ପୋଷିବ। ଏବେ କାହିଁକିନା ମଦ ମାଂସ ଖାଇତେ ପାଇବନି, ଏବେ ଖାଇବ, ଚାଲାଅ ନେଇଯାଅ, ବୁଝିପାରିଲ ତ ଚୋର ଦଳକୁ?
ଆଳୁ, ଡାଲି, ପିଆଜ ସବୁ ବଢେଇଲା, ଇଏ କଣ ପାଇଁ ରଖିବ? ଇଏ ରଖିବାକୁ ରଖିପାରିବନି ଆକୁ।
ସେତିକି ଭିଡିଓ ବହୁତ ବଡ।
ଆରେ ଆଳୁ ଡାଲି ତ ବୋପା ବଢ଼େଇଲା କେବେ? ଆରେ ମୋହନ ସାର୍ ଖାଲି ଆଇଲା ବେଳେ ତାଙ୍କର ଆଳୁ ଡାଲି ବଢ଼ିଗଲା, ତୁମ ବେଳେ ବଢ଼ୁନଥିଲା। ଆରେ କୁଆଡ଼ୁ ଆଇଛ ବେ ମା ଯୋଉ ଦଳ? ଆରେ ତୁମ ମା ବାପର ତୁମ ଠିକଣା ଅଛି ନା ବେ? ଆରେ ତୁମେ ଯଦି ଠିକଣା ଥାନ୍ତା, ତୁମେ ଜାଣିପାରିଥାନ୍ତ ମୋହନ ସାର୍ଙ୍କ ବେଳେ ଆଳୁ ରେଟ୍ ବଢ଼ିଗଲା ନା ନବୀନ ସାର୍ଙ୍କ ବେଳେ ବଢ଼ିଥିଲା ନାହିଁ, ତୁମେ ଜାଣିପାରିଥାନ୍ତ। ତୁମର ତ ମା ବାପର ଠିକଣା ନାହିଁ, ତୁମେ କୁଆଡ଼େ ଜାଣିବ ବେ ନବୀନ ସାର୍ଙ୍କ ଅମଳରେ କମିଥିଲା ନା ନାହିଁ, ବଢ଼ିଥିଲା ନା ନାହିଁ ଆଳୁ ରେଟ୍, ପିଆଜ ରେଟ୍ ବଢ଼ୁଥିଲା ନା ନାହିଁ, ଡାଲି ରେଟ୍ ବଢ଼ୁଥିଲା ନା ନାହିଁ? ଆଉ ଏବେ ଚାଲିଗଲା, ମୋହନ ସାର୍ ଚାଲିଗଲା, ଖାଲି ଆଳୁ ରେଟ୍ ପିଆଜ ରେଟ୍ ସବୁ ବଢ଼ିଗଲା ନାଇଁ ବେ? ଆରେ ଶଳା କୁକୁର ଦଳ ଶଳା, ତୁମେ ସେମିତି ପେଳ ଚାଟୁଥିବ, କିଛି ବାଳ କରିପାରିବନି। ସେମିତି ଖାଲି ପେଳ ଚାଟିବ, ଖାଲି କଥାରେ କହିବ। ଆରେ ବେଳେ ଦେଖ, ତୁମ ନବୀନ ସାର୍ଙ୍କ ଅମଳରୁ କେତେ ପଇସା କ'ଣ ବଢ଼ିଥିଲା ନ ବଢ଼ିଥିଲା ଦେଖ ବେଳେ। ଆଉ ଫୁଟାଣି ଦେଖିବା ପାଇଁ ଚାଲି ଆଇଲ ଆଜି। ଆଟ୍ ଶଳା କୁକୁର ଦଳ, କାଆଡ଼ୁ ଆଇଛ, ମା ବାପର ଠିକଣା ନାହିଁ, ଯାର ଯୋ ପୁଅ ଗୁଡ଼ା ଶଳା।
ସିଏ ଏବେ ଯିବେ କୋଉଠି କଣଟେ ଯାଉଛି, ଲାଇଟ୍ ଗଲା ରେ, ଦେଖ ରେ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେ କେମିତି କଟି ଛୁଆରକ କହୁଛି, ଦେଖ ରେ ହେଲିକପ୍ଟର ଗଲା। ଆରେ ଇଏ ତ ଦେଖତେ ପାଇନି ଯେମିତି ସେ ସେମିତି ହେଉଛି। ସିଏ ଆସିକି କହୁଛି ଯେ ବରମୁଣ୍ଡା ବସଷ୍ଟାଣ୍ଡ କେମିତି ହେଇଛି ଦେଖ। ମୋହନ ମାଝୀ, ତୁମେ ଦେଖ ଆମ ନବୀନ ବାବୁ କେରକ କରିଛନ୍ତି, ତୁମ ବୋପା ବି କରିପାରିବେନି। ତୁମର ଔକାତ କେତେ ତମେ କରିବ? ଗାଣ୍ଡି ମାରିକି ଖାଇବାର ତୁମର ଔକାତ। ଗୋଟେ ଜିନିଷ କରିଦେବ, 50ଟା ଜିନିଷ ଗାଣ୍ଡି ମାରିକି ଖାଇବ, ବୁଝିପାରିଲ ତ? ବିଜେଡ଼ି ଦଳ ଶଳା କୁକୁର, ପାଗଳ ଚୁତ ଦଳ, ତମକୁ ଫୁସାରେ କି ନା ବାଣ ବୁଡ଼େଇବା କଥା, ବାଣ ଫଟେଇବା କଥା, ବୁଝିପାରୁଛ? ପାଗଳ ଚୁତ ଦଳ, ହାଟ କୁକୁର ଦଳ ବିଜେଡ଼ି। ଆରେ ଗେଣ୍ଡା ଦଳ, ତମେ କ'ଣ କହୁଥିଲ? ବସଷ୍ଟାଣ୍ଡ କରିଥିଲ, ବସଷ୍ଟାଣ୍ଡ ଦେଖାଉଥିଲ, ବହୁତ ଦେଖାଉଥିଲ ଯେ ବସଷ୍ଟାଣ୍ଡ ଦେଖ, ଜୀବନରେ କେବେ କରିପାରିବେନି ଏମିତି ବସଷ୍ଟାଣ୍ଡ, ବିକିକି ଖାଇଦେବ। ଆରେ ତମେମାନେ ଦେଖ ଆମ ମୋହନ ସାର୍ କ'ଣ କରିଛନ୍ତି ଦେଖ। ଡବଲ ଟ୍ୟାଙ୍କର ବାଲା ବସ୍ କରିଛନ୍ତି, ଦୁଇ ମହଲା ବାଲା ବସ୍।
ଆଉ ତୁମ ଜୀବନରେ କେବେ ଦେଖିନଥିବ କି କେବେ ବସିନଥିବ, ଖାଲି ଏମିତି ଦେଖୁଥିବ, ବୁଝିପାରିଲ? ଆଉ କ'ଣ କହୁଥିଲ ଯେ ଆମେ କିଛି କରିବାନି, କରିପାରୁନେ, ଆମେ ବିକିକି ଖାଇବୁ। ଦେଖ, ଆମେ କେମିତି କରିକି ଦେଖେଇଲୁ। ଦେଖ, ଡବଲ ଟ୍ୟାଙ୍କର ବାଲା ବସ୍ କରିକି ଦେଖିଲୁ। ଦେଖ ଆଉ କେମିତି ଆମେ ଆଗକୁ ବଢ଼ି ଚାଲିଛେ। ଦେଖ, ଆହୁରି କାମ କରିବା ଆଗକୁ ଆଗକୁ। ତ ଏବେ ଦେଖ, ମିଡ଼ିଆ ଭାଇମାନେ କେମିତି ପ୍ରଶଂସା କରୁଛନ୍ତି, କେମିତି ଦେଖ ଏମିତି ବସ୍ ତାର ଯେଉଁ ମାନେ ବସ୍ ସାରା ଚିତ୍ର, ଯେଉଁ ଓଡ଼ିଶାର ଚିତ୍ର ଯେଉଁ ଅଛି ସବୁ, ମାନେ ମନ୍ଦିର ଅଛି, ଆପଣମାନେ କେବେ ଜୀବନରେ କରିପାରିବେନି କି କରିବେ ବି ନାହିଁ। ତ ଗେଣ୍ଡା ଦଳ ବହୁତ କହୁଥିଲ, ଗୋଟେ ଖାଲି ବସ୍ ଷ୍ଟାଣ୍ଡ କରିଦେଇକି ବହୁତ କହୁଥିଲ। ତୁମକୁ ଦେଖେଇବା କଥା ମୁଁ ଦେଖେଇଲି ମୋହନ ସାର୍ କ'ଣ କରିଛନ୍ତି ନ କରିଛନ୍ତି। ତୁମ ଜୀବନରେ ତୁମ ସାତ ପୁରୁଷ ଚାଲିଯାଇଥାନ୍ତା, ତୁମ ନବୀନ ବାବୁ ତୁମର ଗୋଟେ ଡବଲ ଟ୍ୟାଙ୍କର ବାଲା ବସ୍ କରିପାରିଥାନ୍ତେ? ଆରେ ଶୁଣ, ତୁମ ଅକାତ ସେତିକି, ତୁମେ ଖାଲି ଖାଲି ଭାଷଣ ଦେବ, ଆଉ କିଛି କରିପାରିବନି। ଦେଖ, ଆମ ମୋହନ ସାର୍ ଆଜି 7 ମାସ ଭିତରେ ଡବଲ ଟ୍ୟାଙ୍କର ବାଲା ବସ୍ ଆଣିକି ଛିଡ଼ା କରିଦେଲେ। ଆଉ ଯେଉଁ ସେଇନ ଯେଉଁ ଚିତ୍ର ଅଛି ସବୁ, ମାନେ ଭଳିକି ଭଳି ଯେଉଁ ଚିତ୍ର, ଆମ ଓଡ଼ିଶାର ଯେଉଁ ଚିତ୍ର ଅଛି, କେତେ ସୁନ୍ଦର ଲାଗୁଛି। ତୁମ ଜୀବନରେ କେବେ କରିନଥିବ କି କରିବ ପାରିବ ବି ନାହିଁ। ସେମିତି ଖାଲି ଫୁଟାଣି ମାରିବ ଯେ ଆମ ନବୀନ ବାବୁ ଗୋଟେ ବସଷ୍ଟାଣ୍ଡ କରିଦେଇଛି। ଖାଲି ବସଷ୍ଟାଣ୍ଡ, ସେଇ ଗୋଟେ ବସଷ୍ଟାଣ୍ଡ ତୁମେ ଦେଖିଦେଲ 25 ବର୍ଷ ଭିତରେ। ଆମେ 5 ବର୍ଷ ଭିତରେ ତୁମକୁ କେତେଟା ଆମେ ଦେଖୁଛେ, ଆମେ କରିପାରୁଛେ, କେତେ ଭଲ ଭଲ କାମ ଦେଖାଉଛେ, କେତେଟା ନୂଆ ନୂଆ ଜିନିଷ ଆମେ ଆଣୁଛେ ଦେଶ ଆମ ଓଡ଼ିଶାକୁ। ତୁମେ ଦେଖ ଖାଲି, ବୁଝିପାରିଲ ତ? ମୋ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହୁଛି, ତ ଏଇଭଳି ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ କମେଣ୍ଟ ଦିଅନ୍ତୁ, ଯେଉଁ ମୁଁ କହିଛି ଯେଉଁ କଥା, ଏଇଟା ଠିକ୍ କି ଭୁଲ କହିଛି, ଆପଣମାନେ କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।